ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଡାକ୍ତରଖାନାରେ ମୃତ୍ୟୁ ହେବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତ ଛାତ୍ର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ 12 ନମ୍ବର ୱାର୍ଡ ଗାଦିସାହିର ପବିତ୍ର ସାଥୁଆଙ୍କ ଏକମାତ୍ର ପୁଅ। ତେବେ ଫିଡ୍ସ ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ବାପୁନ ଚିନରା, ଦଶମ କ୍ଲାସ୍ରେ ପଢ଼ୁଛି। ସେ ଜଷ୍ଟ ଖାଇକି ଆସିଛି। ତାପରେ ତାକୁ ଖେଳିବାକୁ ସେ ଗଲା ଖେଳିବାକୁ। ତାପରେ ସେଇଠୁ ତାକୁ ଖେଳିକି ଧଇଁ ସଇଁ ହେଇକି ଯାଇଥିଲା ପାଣି ପିଇବାକୁ। ତାପରେ ତାର ବାତ ଉଠେଇଲା। ବାତ ଉଠେଇଲାରୁ ତାର ଅବାଗିଆ ଲାଗିଲା, ସେ ସେଇଠି ପଇଲା। ତାପରେ ସେ ବାନ୍ତି ବାନ୍ତି କଲା। ତାପରେ ସାର୍ ହେରିକା ତାକୁ ଆଣିକି ଆଇଲେ।
ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ମୃତ ଛାତ୍ର। ସବୁଦିନ ପରି ଆଜି ମଧ୍ୟ ସେ ସ୍କୁଲକୁ ଆସିଥିବା ବେଳେ ମଧ୍ୟାହ୍ନ ଭୋଜନ ପରେ ସେ ଖେଳିସାରି ପାଣି ପିଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ପ୍ରଧାନ ଶିକ୍ଷକ ବାଇକ୍ ଯୋଗେ ଛାତ୍ରଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ।
ନାଁ ହେଲା ଶଙ୍କର୍ଷଣ ସାତ ମହାପାତ୍ର। ମୋର ପୁତୁରା କିଛି ନଥିଲା। ସୁରକ୍ଷାରେ ଛୁଆ ଆମର ସ୍କୁଲକୁ ଯାଏ, ସୁରକ୍ଷାରେ ସ୍କୁଲକୁ ବି ଫେରେ। କିନ୍ତୁ ଆଗରୁ ଏମିତି ଧର ଛୁଆ ଦୁର୍ବଳରୁ କିଛି ହେଇପାରେ, କିନ୍ତୁ ତାର ବହୁତ ସୁରକ୍ଷାରେ ଯାଏ, ସୁରକ୍ଷାରେ ଆସେ। କିନ୍ତୁ ଏଇ ବର୍ତ୍ତମାନ ମଧ୍ୟମ ଭୋଜନ ଖାଇଲା ପରେ କିନ୍ତୁ ମୁଁ ଯେତେବେଳେ ଖବର ଶୁଣିଲି ଯେ ଛୁଆ ସିରିୟସ୍, ମୋ କତିକି ଫୋନ୍ କଲା। ଫୋନ୍ କଲା ପରେ ମୁଁ ଜାଣିଲି ଯେ ଛୁଆ ସିରିୟସ୍ ବୋଲି। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଏ ଘଟଣା ଶୁଣୁଛି। ଆଉ କ'ଣ ବାତ ଫାତ ବୋଲି ମୁଁ କିଛି ସେ ବାବଦରେ ଜାଣିନାହିଁ, କିନ୍ତୁ ମୁଁ ଶୁଣିଥିଲି ଯେ ତାର କିଛି ଅଛି, ସେ ମେଡ଼ିସିନ ଖାଉଥିଲା ବୋଲି।
ତେବେ ମୃତ ଛାତ୍ର ବିଷୟରେ ଖବର ପାଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆକାଂକ୍ଷିତା ପ୍ରଧାନ ପହଞ୍ଚି ଡାକ୍ତରଙ୍କ ସହ କଥା ହୋଇ ଜାଣିବାକୁ ପାଇଥିଲେ ଯେ ଫିଡ୍ସ କାରଣରୁ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପରେ ପୁଲିସ ଆସି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାରେ ରଖିଛନ୍ତି। ଏପଟେ ମୃତ ଛାତ୍ରଙ୍କର ଫିଡ୍ସ ରୋଗ ଥିବା କାରଣରୁ ସେ ଅନେକ ସମୟରେ ଚେତାଶୂନ୍ୟ ହୋଇଯାଉଥିଲେ ବୋଲି ସୂଚନା ମିଳିଛି।
ଆକ୍ଚୁଆଲି ପିଲାଟାର ତ ଡକ୍ଟରଙ୍କ କହିବା ଅନୁସାରେ ତାର ଫିଟ୍ସ ଥିଲା ଆଗରୁ, ତ ଫିଟ୍ସ ପାଇଁ ଏମିତି କାଜୁଆଲିଟି ହେଇଛି ଯେତେ ଯାହା ଡକ୍ଟରଙ୍କ କହିବା କଥା। ଡକ୍ଟର ସେଟା ଲେଖି ବି ଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି। ଆଡ଼ମିସନ୍ ସମୟରେ ତ ସେମିତି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ଆଲାଉ କରିନାହିଁ କି ଆମେ ଗୋଟେ ବି ଟଙ୍କା ପିଲାଙ୍କଠୁ କଲେକ୍ସନ୍ କରୁନାହୁଁ। ଆମେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ କରୁଛୁ। ସେଇଟା ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଯଦି ସେମିତି କିଛି ପ୍ରୋଭିଜନ୍ ଥାଏ, ନିଶ୍ଚୟ ଆମେ ନିଜର ଲାଷ୍ଟ ମୋମେଣ୍ଟ ଯାଏଁ ଟ୍ରାଏ କରିବୁ କି ପିଲାଟା ଯେମିତି ବା ପିଲାର ପ୍ୟାରେଣ୍ଟସ୍ ଯେମିତି ସାହାଯ୍ୟ ପାଆନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।